ଆଣ୍ଟିବାୟୋଟିକ ପାଇଁ ଦରକାର ଡାକ୍ତରୀ ଚିଠା। ପ୍ରେସ୍କ୍ରିପସନରେ ଡାକ୍ତର ଲେଖିବେ ଆଣ୍ଟିବାୟୋଟିକ କାହିଁକି ଆବଶ୍ୟକ। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଏହି ନିର୍ଦ୍ଦେଶନାମା ପରେ ଓଡ଼ିଶାରେ ମଧ୍ୟ ସତର୍କତା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ପ୍ରକୃତରେ ଯେକୌଣସି ରୋଗ ପାଇଁ ଆଣ୍ଟିବାୟୋଟିକ କେତେ ଜରୁରୀ? ମନ ଇଚ୍ଛା ଲୋକମାନେ ମେଡିସିନ ଷ୍ଟୋରରୁ ପଚାରି ଖାଉଥିବା ଆଣ୍ଟିବାୟୋଟିକର କୁପ୍ରଭାବ ଶରୀର ଉପରେ କେତେ ରହୁଛି? ଏହାକୁ ନେଇ କ'ଣ କହୁଛନ୍ତି ରାଜ୍ୟର ବରିଷ୍ଠ ତଥା ବିଶେଷଜ୍ଞ ଡାକ୍ତରମାନେ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ।
ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଡାକ୍ତର ପିସି ମହାପାତ୍ର ଭାବେ ସେ ସାରା ଓଡ଼ିଶାରେ ଲୋକପ୍ରିୟ। ରାଜ୍ୟରେ ଜଣେ ଦକ୍ଷ ତଥା ସଫଳ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବେ ସେ ଖ୍ୟାତି ଅର୍ଜନ କରିଛନ୍ତି। ଆଣ୍ଟିବାୟୋଟିକକୁ ନେଇ ଜାରି ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍ ନେଇ ତାଙ୍କ କହିବା କଥା ହେଲା, ଆଣ୍ଟିବାୟୋଟିକ୍ ଖାଇବା ରୋଗୀଙ୍କର ଏକ ମାନସିକତା। ସେମାନେ ଭାବନ୍ତି ଆଣ୍ଟିବାୟୋଟିକ୍ ନ ଖାଇଲେ ରୋଗ ଶୀଘ୍ର ଭଲ ହେବ ନାହିଁ। ପ୍ରକୃତରେ ଅଧିକାଂଶ ରୋଗରେ ଆଣ୍ଟିବାୟୋଟିକ୍ ଖାଇବା ଦରକାର ନାହିଁ। ଅନେକ କ୍ଷେତ୍ରରେ ଏହାର ଦୁରୁପଯୋଗ ମଧ୍ୟ ହେଉଛି। ଡାକ୍ତରଙ୍କ ପାଇଁ ଆଇନ ଅପେକ୍ଷା ନୈତିକତା ଢେର ଗୁରୁତ୍ୱ ରଖେ ବୋଲି କହିଛନ୍ତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ସରକାରୀ ଆଦେଶନାମା ଏବେ ହେଲା, କିନ୍ତୁ ଆମେ ମେଡିକାଲ ସାଇନ୍ସ ଏଥିକ୍ସ ଏବଂ ଆମର ସବୁ ଆସୋସିଏସନ ତରଫରୁ ମଧ୍ୟ ବହୁତ ଆଗରୁ ଦିଆହେଇଛି ଯେ କେମିତି ଖାଲି ଆଣ୍ଟିବାୟୋଟିକ ନୁହେଁ, ଔଷଧ ଯେତିକି ଦରକାର ସେତିକି ଲେଖିବେ, ଅଧିକା ଔଷଧ ଲେଖାଯିବ ନାହିଁ।
ରାଜ୍ୟର ଅନ୍ୟତମ ବିଶିଷ୍ଟ ଡାକ୍ତର, ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ର। ତାଙ୍କ ମତରେ ଆଣ୍ଟିବାୟୋଟିକ୍ ଅଧିକ ମାତ୍ରାରେ ସେବନ ଦ୍ୱାରା ମଣିଷ ଶରୀରରେ ଏହାର ପ୍ରଭାବ ହ୍ରାସ ପାଇଥାଏ। ଫଳରେ ପରବର୍ତ୍ତୀ ସମୟରେ ଏହି ମେଡିସିନ ଖାଇଲେ ଠିକ୍ ଭାବେ କାର୍ଯ୍ୟ କରିନଥାଏ। ସେହିପରି କ୍ରିଟିକାଲ ଆଣ୍ଟିବାୟୋଟିକ୍ ମଧ୍ୟ ପ୍ରେସ୍କ୍ରାଇବ୍ କରିବା ନେଇ ନିୟମ ରହିଛି। ଗୋଟିଏ ଆଣ୍ଟିବାୟୋଟିକ୍ ପ୍ରସ୍ତୁତ କରିବାକୁ 10 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ଲାଗେ। ତେଣୁ ବଜାରରେ ଉପଲବ୍ଧ ଆଣ୍ଟିବାୟୋଟିକ୍କୁ ବାରମ୍ବାର ଖାଇବା କିମ୍ବା ବିନା କାରଣରେ ଖାଇବା ଅନୁଚିତ ବୋଲି କହିଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ଅଶୋକ ମହାପାତ୍ର।
ଯେଉଁମାନଙ୍କର ଜ୍ଞାନ ପୁରା ନାହିଁ, ସେମାନେ ସେଲ୍ଫ ମେଡ଼ିକେସନ୍ କରିବା କଥା ନୁହେଁ। କାରଣ ସେଲ୍ଫ ମେଡ଼ିକେସନ୍ କରିବା ଦ୍ୱାରା କିମ୍ବା ଇନଡିସ୍କ୍ରିମିନେଟ୍ ଆଣ୍ଟିବାୟୋଟିକ୍ସ ଯଦି ଆମେ ୟୁଜ୍ କରିବା, ତାହେଲେ ତା'ର ରେଜିଷ୍ଟାନ୍ସ ବଢ଼ିବ ଆଉ ଆମର ମଣିଷ ଜାତି ସେଥିପାଇଁ ସଫର କରିବ।
ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ରଙ୍କ କହିବା କଥା, ଡାକ୍ତରଙ୍କ ପରାମର୍ଶ କ୍ରମେ ଯଦି ଆଣ୍ଟିବାୟୋଟିକ୍ ସେବନ କରାଯିବ, ତାହା ହୀନକାରକ ହେବ ନାହିଁ। ଛୋଟମୋଟ ଥଣ୍ଡା, ଜ୍ୱର, କାଶରେ ଲୋକମାନେ ଡାକ୍ତରଙ୍କ ପରାମର୍ଶ ବିନା ଆଣ୍ଟିବାୟୋଟିକ୍ ଖାଇବା ଅନୁଚିତ। କାରଣ ଆଣ୍ଟିବାୟୋଟିକ୍ର ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ରହିଛି। ଏହା କିଡନୀ ଓ ଲିଭର ଉପରେ ପ୍ରଭାବ ପକାଇଥାଏ। ଏମିତିକି ମୁହଁ ଫୁଲିବା ସହ ଚର୍ମ ଉଠିଯାଏ, ଝାଡ଼ା ହୋଇଥାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଣ୍ଟିବାୟୋଟିକ୍ ପୂର୍ଣ୍ଣ ମାତ୍ରାରେ ସେବନ କରିବା କଥା। ଅଧାରେ ଛାଡ଼ିଦେଲେ ତାହା ମଧ୍ୟ ଶରୀର ପାଇଁ କ୍ଷତିକାରକ ହୋଇଥାଏ। କଟକର ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ସାମି ସଲିମଙ୍କ ମତରେ ସାଧାରଣତଃ ଆମ ଦେଶରେ ଯେଉଁ ସବୁ ରୋଗ ହେଉଛି, ସେ ସବୁ ରୋଗ ପାଇଁ ଦିଆଯାଉଥିବା ଆଣ୍ଟିବାୟୋଟିକ୍ ଭିତରୁ 90% ହାନିକାରକ ନୁହେଁ। ଆଣ୍ଟିବାୟୋଟିକ୍ ସାଧାରଣତଃ ବ୍ୟାକ୍ଟେରିଆ ଜନିତ ରୋଗ ପାଇଁ 100% କାମ କରେ। କିନ୍ତୁ ଭାଇରସ ଜନିତ ରୋଗ ପାଇଁ ଲୋକମାନେ ଆଣ୍ଟିବାୟୋଟିକ୍ ଖାଇବା ଠିକ୍ ନୁହେଁ। ଆଣ୍ଟିବାୟୋଟିକ୍ ଖାଇଲେ ରୋଗ ଶୀଘ୍ର ଭଲ ହୋଇଯିବ ଓ ଶରୀରରେ ଜଟିଳତା ରହିବ ନାହିଁ ବୋଲି ଲୋକମାନଙ୍କ ଭିତରେ ଧାରଣା ରହିଛି। ଲୋକଙ୍କ ଏହି ମାନସିକତାକୁ ଦେଖି ଡାକ୍ତର ଆଣ୍ଟିବାୟୋଟିକ୍ ପ୍ରେସ୍କ୍ରିପସନ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ଡାକ୍ତର ସାମି ସଲିମ।
ଆଣ୍ଟିବାୟୋଟିକ୍ ତ ବିଭିନ୍ନ ପ୍ରକାର ଅଛି, ସବୁଗୁଡ଼ାକର ସାଇଡ଼୍ ଇଫେକ୍ଟ କିଛି କମନ୍, କିଛି ଅଲଗା ଅଛି। କିନ୍ତୁ ସେଟା ଅପେକ୍ଷା ଆମର କନସର୍ନ ରହିବ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁ ହେଲ୍ଥ ମିନିଷ୍ଟ୍ରି ଯେଉଁ ନୋଟିଫିକେସନ୍ ଦେଇଛି ଯେ ଆଣ୍ଟିବାୟୋଟିକ୍ ପ୍ରେସ୍କ୍ରାଇବ୍ କରିବା ପୂର୍ବରୁ ଆମକୁ ଗୋଟେ ଜଷ୍ଟିଫାଏ କରିବାକୁ ପଡ଼ିବ କାହିଁକି ଦେଉଛେ।
ବର୍ତ୍ତମାନ ନ୍ୟୁଆର ଆଣ୍ଟିବାୟୋଟିକ୍ ଆସିଲାଣି, ଯାହାର ସାଇଡ୍ ଏଫେକ୍ଟ ଅଲମୋଷ୍ଟ ନାହିଁ କହିଲେ ଚଳେ। ନର୍ମାଲି ସାଇଡ୍ ଏଫେକ୍ଟ ଝାଳ ବାହାରିବା କି ଝାଡ଼ା ହେବା କି ବାନ୍ତି ହେବା, ଯେଉଁଗୁଡ଼ାକି ମିନିମାଲ ସାଇଡ୍ ଏଫେକ୍ଟ। ସବୁ ଔଷଧ ସହିତ କିଛି ନା କିଛି ସାଇଡ୍ ଏଫେକ୍ଟ ଥାଏ, ଯେଉଁଟାକି ଆମେ ଏତେ ନଗଣ୍ୟ ଭାବୁ। ତାର ଉପକାରିତା ବହୁତ ବେଶୀ, in spite of side effect ବହୁତ କମ୍।
ଆଣ୍ଟିବାୟୋଟିକ୍କୁ ନେଇ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, ତାକୁ ଉଭୟ ଡାକ୍ତର ଓ ଔଷଧ ଦୋକାନୀ ବା ବିତରକ ଯେତିକି ପାଳନ କରିବା କଥା, ତାଠାରୁ ଲୋକମାନେ ଅଧିକ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଛି। କଟକରୁ ଦ୍ୱିବେନ୍ଦୁ ମିଶ୍ର, ଭୁବନେଶ୍ୱରରୁ ସତ୍ୟଜିତ ସେନାପତି ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍।